ତ ବନ୍ଧୁଗଣ, ଆମର ଦୈନନ୍ଦିନ ଜୀବନରେ ଆମେ ସାଧାରଣତଃ ଚାଲିକି ଯାଉ, ସାଇକେଲରେ ଯାଉ ବା ବାଇକ୍ରେ ଯାଇଥାଉ। ଯଦି ଆମେ ଏପରି ଏକ ଗାଡ଼ିରେ ଯିବା ଯାହା ସମ୍ପୂର୍ଣ୍ଣ ବାଇକ୍ ନୁହେଁ କି ସାଇକେଲ ନୁହେଁ, ଚାଲନ୍ତୁ ନିଜ ହ୍ୟାଣ୍ଡମେଡ଼୍ରେ ତିଆରି ହୋଇଥିବା ଏ ସୁନ୍ଦର ବାଇକ୍ର ବିଶ୍ଳେଷଣ କରିବା। ଏହା ହେଉଛି ସାଇକେଲ କମ୍ ବାଇକ୍ ମଧ୍ୟ ଏହାକୁ କହିପାରିବା। ଏହାକୁ ମଡେଲିଂ କରିଛନ୍ତି ଦୀପକ କୁମାର ପରିଡ଼ା, କଟକ ଜିଲ୍ଲାର ବଡ଼ମା ନିବାସୀ। ଏହି ସୁନ୍ଦର ଗାଡ଼ିଟି ଚଲାଉଛନ୍ତି ଅଭୟ ରଞ୍ଜନ ରାଉତ, ଯାହାକି ସମ୍ପର୍କରେ ବଡ଼ ବାପାଙ୍କର ପୁଅ ଲେଖାଯୋଗା ସମ୍ପର୍କ ହେବେ। ଏହି ଗାଡ଼ିର ନାମ ହେଲା ସକ୍ ୱେଭ୍। ଏହା ହେଉଛି ସାଇକେଲରେ ବାଇକ୍ର ଇଞ୍ଜିନ୍ ଲଗାଯାଇ ଏ ଗାଡ଼ିଟି ପ୍ରସ୍ତୁତ କରାଯାଇଛି। ସାଇକେଲର ପ୍ରାଇସ୍ ରହୁଛି 10ରୁ 15 ହଜାର। ଏଥିରେ 100 ସିସିର ଇଞ୍ଜିନ୍ ରହୁଛି, ତ 100 ସିସି ଇଞ୍ଜିନ୍ ଅନୁସାରେ ସ୍ପିଡ଼ ଯାଇପାରିବ ଏବଂ ଏଥିରେ 1 ଲିଟର ତେଲ ପକାଇଲେ 50 କିଲୋମିଟର ଯାଇପାରିବ। ଲାଇଟ୍, ହର୍ନ, କିକ୍ର ବ୍ୟବସ୍ଥା କରାଯାଇଛି। ସାଇକେଲ ଠାରୁ ଭଲ, ବାଇକ୍ ଠାରୁ ଟିକେ ଅନୁନ୍ନତ ହେଲେ ମଧ୍ୟ ଏହା ବହୁତ ବଢ଼ିଆ। ଯଦି ସମ୍ପୂର୍ଣ୍ଣ ଖର୍ଚ୍ଚକୁ ଆମେ ବିଚାରକୁ ନେବା, ତାହେଲେ 35ରୁ 37 ହଜାର ଖର୍ଚ୍ଚ ହୋଇଥାଏ। ଏହା ଦୀପକର ବହୁତ ଦିନର ସ୍ୱପ୍ନ ଥିଲା। ସେ ଚାହୁଁଥିଲେ ଯେ ଏମିତି ଏକ ସୁନ୍ଦର ଭେଟି ଆମମାନଙ୍କୁ ଦେବେ, ଯେଉଁଥିରେ ଆମେ ଉପକୃତ ହୋଇପାରିବା। ତ ଦୀପକର ତାଙ୍କର ସ୍ୱପ୍ନ ଆଜି ସମ୍ପୂର୍ଣ୍ଣ ହୋଇଛି, ତାଙ୍କର ପୂର୍ଣ୍ଣାଙ୍ଗ ତାଙ୍କର ସ୍ୱପ୍ନ ଆଜି ସାକାର ହୋଇଛି। ତ ଏ ସୁନ୍ଦର ବାଇକ୍ଟିକି ସେ ନିର୍ମାଣ କରିଛନ୍ତି। ଯଦି ଆପଣମାନଙ୍କର ଇଚ୍ଛା ଥାଏ ଏଇଭଳି ବାଇକ୍କୁ, ତାହେଲେ ଆପଣଙ୍କୁ କଟକ ଜିଲ୍ଲା ବଡ଼ମ୍ବା ଯିବାକୁ ହେବ, ଦୀପକଙ୍କ ସହିତ ଭେଟ କରିବାକୁ ପଡ଼ିବ। ସେ ଆପଣଙ୍କ ପାଇଁ ଏଭଳିଆ ବାଇକ୍ ସୁନ୍ଦର ବନେଇ ପାରିବେ। ଏହାର ବାଇକ୍ର ପରଫର୍ମାନ୍ସକୁ ଦେଖିଲେ ଏହା ଭଲ ଅଛି ବୋଲି ଆମର କହିଥାନ୍ତି ଅଭୟ ରଞ୍ଜନ ରାଉତ। ଏହାକୁ ଚଲାଉଛନ୍ତି ଅଭୟ ରଞ୍ଜନ ରାଉତ, କହୁଛନ୍ତି ଏହାର ପରଫର୍ମାନ୍ସ ବହୁତ ଭଲ ଅଛି। ଚାଲନ୍ତୁ ଅଭୟଙ୍କ ଠାରୁ କିଛି ଶୁଣିବା।
ଶୁଭୟ ରଞ୍ଜନ ରାଉତ ନିଜ ଭାଇ ବଡ଼ବାପାଙ୍କ ପୁଅ ତିଆରି କରୁଛନ୍ତି, ମଡେଲିଂ କରୁଛନ୍ତି। ବଡ଼ମ୍ବାରେ 50 କିଲୋମିଟର ଚଲେଇବାକୁ ତ ବହୁତ ସ୍ମୁଥ୍ ଲାଗୁଛି, ମାନେ କିଛି ନହେଲେ ମାନେ ସାଇକେଲଠୁ ତ ବେଶ ଭଲ ଲାଗୁଛି, ଭଲ ମେଣ୍ଟେନାନ୍ସ ଦେଖାଉଛି। ଏମିତି ଖର୍ଚ୍ଚ ହେଉଛି ସାଇକେଲ ଯାହା କିଣିଲେ ବି ତ ଷ୍ଟାଇଲିଶ ସାଇକେଲ କିଣିବ ଖର୍ଚ୍ଚ ହେଉଛି 10-15 ହଜାର ଖର୍ଚ୍ଚ ହେଉଛି, କିନ୍ତୁ ଆକୁ ମଡେଲିଂ ଆମେ କରିବା, ତାପରେ ଇଞ୍ଜିନ୍ ଅଛି, ସବୁ ପେଟ୍ରୋଲ ପମ୍ପ ଇଏ କରିବ, ଲାଇଟ୍ ଅଛି, ଲାଇଟ୍ ସେକ୍ସନ୍ ଅଛି, ସବୁ ଖର୍ଚ୍ଚ କଲେ 35-37 ହଜାର ଖର୍ଚ୍ଚ ହେବ। ଏମିତିରେ 100 ସିସିର ଆମର ଇଞ୍ଜିନ୍ ଦିଆହେଇଛି, 100 ସିସିର, ମାନେ 100 ସିସିର ଆମର ପିକଅପ୍ ଦେବ। ଦୀପକ କୁମାର ପରିଡ଼ା।
ବନ୍ଧୁଗଣ, ଆପଣଙ୍କ ତ ଅଭୟଙ୍କ ବାବୁଙ୍କ ଠାରୁ ସବୁ ଶୁଣିଲେ, ଆପଣ ନିଜର ମତାମତ ଜଣାନ୍ତୁ। ଆମେ ଅପେକ୍ଷାରେ ରହିଲୁ।